ଆମ ଶରୀରକୁ ନିରୋଗ ରଖିବା ପାଇଁ 18ଟି ଜରୁରୀ ସୂଚନା, ଆସନ୍ତୁ ଦେଖିବା। ଆମ ଶରୀରକୁ ନିରୋଗ ରଖିବା ପାଇଁ କିଛି ଜରୁରୀ ସୂଚନା, 18ଟି ଟିପ୍ସ। 1, ଗୋଲାପ ଫୁଲକୁ ଶୁଙ୍ଘିଲେ ଡିପ୍ରେସନ୍ କମ୍ ହୋଇଯାଇଥାଏ। 2, ଠିଆ ହୋଇକି ମୁଣ୍ଡ କୁଣ୍ଡାଉଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି। ଏହା ବ୍ୟକ୍ତିର ଦିମାଗ ଉପରେ ପ୍ରଭାବ ପଡ଼ିଥାଏ। 3, କାଚକୁ ସଫା କରିବା ପାଇଁ ଆଳୁର ଚୋପାରେ ସଫା କରନ୍ତୁ। 4, ବଦହଜମି ହେଲେ ତୁରନ୍ତ 2 ଗିଲାସ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ହୋଇଥାଏ। 5, ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ସବୁ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାରୁ ବଞ୍ଚେଇଥାଏ। 6, ଲାଲ ଟମାଟର ଖାଇଲେ ଚେହେରାର ଶୁଖିଲାପଣ ଦୂର ହୋଇଥାଏ। 7, କଞ୍ଚା ପିଆଜ ଖାଇଲେ ନଜର ଏବଂ ଦିମାଗ ତେଜ ହୋଇଥାଏ। 8, ଥଣ୍ଡା ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। 9, କଞ୍ଚା ଡାଳିମ୍ବରେ ଜୁସ୍ ଚୁଟିରେ ଲଗାଇଲେ ଚୁଟି ବଢ଼ିବା ଆରମ୍ଭ ହୋଇଯାଇଥାଏ। 10 ନମ୍ବର, ଛୋଟ ଗୁଜୁରାତି ଖାଇଲେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। 11, ସୋରିଷ ତେଲ ନାକରେ ପକାଇକି ଶୋଇଲେ କେବେ ବି ପେଟ ବାହାରକୁ ଆସିନଥାଏ। 12, ଯଦି ଆପଣ ଚାହା ପିଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିବା ପରେ 1 ଘଣ୍ଟା ପରେ ପିଅନ୍ତୁ। 13 ନମ୍ବର, ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ହୋଇଥାଏ। 14, ଅଙ୍ଗୁର ଖାଇବା ବହୁତ ଫାଇଦା ହୋଇଥାଏ। ଆପଣଙ୍କ ଶରୀରରେ ଅଙ୍ଗ ଅଙ୍ଗ ବିମାରୀ ଠିକ୍ କରିଦେଇଥାଏ। 15, ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳି ଲାଗୁଛି, ତ ଆପଣ ଧନିଆର 4ରୁ 5ଟି ଦାନା ଚୋବାଇକି ଖାଇଦିଅନ୍ତୁ। 16, ଯଦି ପାଦରେ ଯନ୍ତ୍ରଣା ରହୁଥାଏ, ତାହେଲେ ଅଲିଭ ତେଲରେ ମାଲିସ କରନ୍ତୁ। 17, ଯଦି ଆପଣଙ୍କ ଗଳା ବସିଯାଇଛି କି ବିଲକୁଲ ଆବାଜ ବାହାରୁନଥାଏ, ତ ପିଜୁଳିକୁ ନିଆଁରେ ଭାଜିକି ଖାଇଲେ ଲାଭ ହୋଇଥାଏ। 18, ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା। ଏମିତି କଲେ ଫୁସଫୁସ କ୍ୟାନ୍ସରରୁ ବଞ୍ଚେଇ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।